ଆଜି ସକାଳୁ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ ପହିଲି ଭୋଗ ଏବଂ ସକାଳ ଧୂପ ବସିଛି। ତେଣୁ ଆମେ କହିପାରିବା ଯେଉଁ କଥା ପୁରୀର ଜିଲ୍ଲାପାଳ କହୁଥିଲେ ଯେ ନୀତିକାନ୍ତି ଯଦି ଶୃଙ୍ଖଳିତ ହେବ ତାହେଲେ ଦର୍ଶନ ଶୃଙ୍ଖଳିତ ହୋଇପାରିବ, ତାହା ଆଜି ଦେଖିବାକୁ ମିଳୁଛି। ପ୍ରାୟ ରାତି 2ଟା 21 ମିନିଟରେ ସିଂହଦ୍ୱାର ଫିଟିଥିଲା ଏବଂ ସିଂହଦ୍ୱାର ଫିଟିବା ପରେ ସମସ୍ତ ନୀତିକାନ୍ତି ଚାଲିଛି। କାରଣ ଆଜି ଯାହା ପୂର୍ବରୁ ନିଷ୍ପତ୍ତି ନିଆଯାଇଛି, ରାତ୍ର 10ଟାରୁ 11ଟା ଭିତରେ ପୁରାପୁରି ରାତ୍ର ପହୁଡ଼ ନୀତି ସମ୍ପନ୍ନ କରାଯିବ ଏବଂ ପୁନର୍ବାର ଦ୍ୱାର ଫିଟିବ ଏବଂ ନୀତିକାନ୍ତି ଆରମ୍ଭ ହେବ ଏବଂ ରାତ୍ର 1 ସମୟରେ ହିଁ ସମସ୍ତ ଭକ୍ତ ଦର୍ଶନାର୍ଥୀ ଯେଉଁମାନେ ଆସିଥିବେ ନୂଆ ବର୍ଷରେ ସମସ୍ତେ ଦର୍ଶନ କରିପାରିବେ। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ନିଷ୍ପତ୍ତି। ରାତ୍ର 10ଟା କିମ୍ବା 11ଟା ଭିତରେ ପୁରାପୁରି ଦ୍ୱାର ବନ୍ଦ ହେବ ଏବଂ ଦ୍ୱାର ଫିଟିବ ଏବଂ ରାତ୍ର 1 ସମୟରୁ ହିଁ ଦର୍ଶନ ଆରମ୍ଭ ହେବ। ଯେଉଁ ସବୁ ଭକ୍ତମାନେ ଆସିବେ ପୁରୀକୁ, ସେମାନେ ରାତି 1ରୁ ତା ପରଦିନ ମାନେ 1 ତାରିଖ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ପାଇବାର ସୁଯୋଗ ରହିଛି। ଯେହେତୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆସିବାର ଗୋଟେ ସମ୍ଭାବନା ରହିଛି, ତେଣୁ ସେ ସମ୍ଭାବନାକୁ ନେଇକରି ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ନୂତନ ବର୍ଷରେ ନୂଆ ବ୍ୟବସ୍ଥା, ଯେଉଁ ବ୍ୟାରିକେଡ୍ ପୁରୁଣା ବ୍ୟାରିକେଡ୍ରେ ଆସୁଥିଲେ ଭକ୍ତମାନେ, ସେ ବ୍ୟାରିକେଡ୍ ଆଜି ଅନ୍ତ ଘଟିବ। ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଆଜିର ଶେଷ ଏଇ ଯେଉଁ ବ୍ୟାରିକେଡ୍ ରହିଛି, ଆଜି ହିଁ ଏ ବ୍ୟାରିକେଡ୍ ପୁରାପୁରି ବନ୍ଦ କରିଦିଆଯିବ। ଯେଉଁ ବ୍ୟାରିକେଡ୍ ରହିଛି, ମାର୍କେଟ ଛକରୁ ବ୍ୟାରିକେଡ୍ ଆରମ୍ଭ ହେଇଛି, ଆପଣଙ୍କର ଯେଉଁ ଏସି ଟନେଲ ବ୍ୟାରିକେଡ୍ ରହିଛି ସେଠି ବସିବାର ସୁଯୋଗ ରହିଛି ଏବଂ ସେଠି ବସିବାର ସୁଯୋଗ ରହି ଆପଣ ଦେଖିପାରୁଥିବେ ଯେଉଁ ସ୍ୱେଚ୍ଛାସେବୀମାନଙ୍କୁ ନିଯୁକ୍ତି କରାଯାଇଛି, ସେମାନେ ଦିବ୍ୟାଙ୍ଗ କିମ୍ବା ସିନିୟର ସିଟିଜେନ୍ ମାନଙ୍କୁ ସେମାନେ ମନ୍ଦିର ଭିତରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ବ୍ୟବସ୍ଥା। ଏବଂ କେବଳ ବଡ଼ଦାଣ୍ଡ ନୁହଁ, ବଡ଼ଦାଣ୍ଡରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଯେମିତି ଆଉଟର ପାର୍ଟରେ ରହିଛି ପୁରା ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଏବଂ ସିଂହଦ୍ୱାର ଭିତରେ ଆହୁରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବେ ବେଳାଭୂମିରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁଭଳି କୌଣସି ଅଘଟଣ ହେବ ନାହିଁ, ମାନେ ପୁରାପୁରି କଡ଼ାକଡ଼ି ରହିବ ଏବଂ ଟ୍ରାଫିକକୁ ସୁନିୟନ୍ତ୍ରିତ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।